ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର 16ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ଆକାଂକ୍ଷା ରହିତ, ବାହାରେ ଓ ଭିତରେ ଶୁଦ୍ଧ, ଦକ୍ଷ, ପକ୍ଷପାତ ରହିତ ଓ ଦୁଃଖରୁ ମୁକ୍ତ ଅଟନ୍ତି, ସେହି ସର୍ବାରମ୍ଭ ତ୍ୟାଗୀ ଭକ୍ତ ମୋର ପ୍ରିୟ। ପ୍ରଶ୍ନ, ଆକାଂକ୍ଷା ରହିତ କହିବାର ଅଭିପ୍ରାୟ କ'ଣ? ଉତ୍ତର, ପରମାତ୍ମା ପ୍ରାପ୍ତ ଭକ୍ତଙ୍କର କୌଣସି ବି ବସ୍ତୁରେ ତିଳେ ମାତ୍ର ପ୍ରୟୋଜନ ରହେ ନାହିଁ। ଅତଏବ ତାଙ୍କର କୌଣସି ପ୍ରକାରର କିଞ୍ଚିତ ମାତ୍ର ବି ଇଚ୍ଛା, ସ୍ପୃହା ଅଥବା ବାସନା ନଥାଏ। ସେ ପୂର୍ଣ୍ଣକାମ ହୋଇଯାଆନ୍ତି। ଏହି ଭାବ ଦେଖାଇବାକୁ ତାଙ୍କୁ ଆକାଂକ୍ଷା ରହିତ ବୋଲି କୁହାଯାଇଛି। ପ୍ରଶ୍ନ, ଇଚ୍ଛା ବା ଆବଶ୍ୟକତା ବିନା ତ ମନୁଷ୍ୟ ଦ୍ୱାରା କୌଣସି ପ୍ରକାର ବି କ୍ରିୟା ହୋଇନପାରେ ଏବଂ କ୍ରିୟା ବିନା ଜୀବନ ନିର୍ବାହ ସମ୍ଭବ ନୁହେଁ। ତେବେ ଏପରି ଭକ୍ତଙ୍କ ଜୀବନର କିପରି ନିର୍ବାହ ହୁଏ? ଉତ୍ତର, ଇଚ୍ଛା ଓ ଆବଶ୍ୟକତା ନଥାଇ ମଧ୍ୟ ପ୍ରାରବ୍ଧ ହେତୁକ କ୍ରିୟା ହୋଇପାରେ। ଅତଏବ ତାଙ୍କର ଜୀବନ ପ୍ରାରବ୍ଧ ଦ୍ୱାରା ଚଳେ। ଅଭିପ୍ରାୟ ଏହି ଯେ ତାଙ୍କର ମନ, ବାଣୀ ଓ ଶରୀର ଦ୍ୱାରା ପ୍ରାରବ୍ଧ ଅନୁସାରେ ସମସ୍ତ କ୍ରିୟା ବିନା ଇଚ୍ଛା, ସ୍ପୃହା ଓ ସଂକଳ୍ପରେ ସ୍ୱାଭାବିକ ରୂପେ ହୋଇଥାଏ। ତେଣୁ ତାଙ୍କର ଜୀବନ ନିର୍ବାହରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ପ୍ରଶ୍ନ, ଭଗବାନଙ୍କର ଭକ୍ତ ବାହାରେ ଓ ଭିତରେ ଶୁଦ୍ଧ ହୋଇଥାନ୍ତି, ତାଙ୍କର ସେହି ଶୁଦ୍ଧିର ସ୍ୱରୂପ କ'ଣ? ଉତ୍ତର, ଭଗବାନଙ୍କ ଭକ୍ତଙ୍କଠାରେ ପବିତ୍ରତାର ପରାକାଷ୍ଠା ରହିଥାଏ। ତାଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ, ଆଚରଣ ଓ ଶରୀର ଆଦି ଏତେ ପବିତ୍ର ହୋଇଯାଏ ଯେ ତାଙ୍କ ସହିତ ବାର୍ତ୍ତାଳାପ ହେବା କଥା କ'ଣ କହିବା, ତାଙ୍କ ଦର୍ଶନ ଓ ସ୍ପର୍ଶ ମାତ୍ରେ ହିଁ ଅନ୍ୟମାନେ ପବିତ୍ର ହୋଇଯାଆନ୍ତି। ଏପରି ଭକ୍ତ ଯେଉଁଠି ନିବାସ କରନ୍ତି, ସେହି ସ୍ଥାନ ପବିତ୍ର ହୋଇଯାଏ ଏବଂ ତାଙ୍କର ସଙ୍ଗ ପ୍ରଭାବରେ ସେଠାର ବାୟୁମଣ୍ଡଳ, ଜଳ, ସ୍ଥଳ ଆଦି ସବୁ ପବିତ୍ର ହୋଇଯାଏ। ପ୍ରଶ୍ନ, ଦକ୍ଷ ଶବ୍ଦର ଭାବ କ'ଣ? ଉତ୍ତର, ଯେଉଁ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ମନୁଷ୍ୟ ଶରୀର ମିଳିଛି, ସେହି ଉଦ୍ଦେଶ୍ୟ ପୂର୍ଣ୍ଣ କରିନେବା ହିଁ ଯଥାର୍ଥ ଦକ୍ଷତା। ଅନନ୍ୟ ଭକ୍ତି ଦ୍ୱାରା ପରମପ୍ରେମୀ ସମସ୍ତଙ୍କର ସୁହୃଦ୍ ସର୍ବେଶ୍ୱର ପରମେଶ୍ୱରଙ୍କୁ ଲାଭ କରିବା ହିଁ ମନୁଷ୍ୟ ଜନ୍ମର ପ୍ରଧାନ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା। ଜ୍ଞାନୀ ଭକ୍ତ ଭଗବାନଙ୍କୁ ପାଇଥାନ୍ତି, ଏହି ଭାବ ଦେଖାଇବାକୁ ତାଙ୍କୁ ଦକ୍ଷ ବୋଲି କୁହାଯାଇଛି। ପ୍ରଶ୍ନ, ପକ୍ଷପାତ ରହିତ ହେବା କ'ଣ? ଉତ୍ତର, ନ୍ୟାୟାଳୟରେ ସାକ୍ଷ୍ୟ ଦେବା ସମୟରେ ଅଥବା ପଞ୍ଚାୟତର ବା ନ୍ୟାୟାଳୟର କର୍ତ୍ତା ରୂପେ କାହାର ଝଗଡ଼ା ତୁଟାଇବା ସମୟରେ ବା ଏହିପରି ଅନ୍ୟ କୌଣସି ସୁଯୋଗ ମିଳିଲେ ନିଜ ପରିବାର, ବନ୍ଧୁବାନ୍ଧବ ବା ମିତ୍ର ଆଦିଙ୍କ ସପକ୍ଷରେ ବା ବିପକ୍ଷରେ ମତ ଦେବା ବା ଅନ୍ୟ କୌଣସି କାରଣରୁ ମଧ୍ୟ ମିଥ୍ୟା ସାକ୍ଷ୍ୟ ଦେବା, ନ୍ୟାୟ ବିରୁଦ୍ଧ ରାୟ ଦେବା ବା ଅନ୍ୟ କୌଣସି ପ୍ରକାରେ କାହାର ଅନୁଚିତ ଲାଭ କିମ୍ବା ହାନି ଉଦ୍ଦେଶ୍ୟରେ ଚେଷ୍ଟା କରିବାକୁ ପକ୍ଷପାତ ବୋଲାଯାଏ। ଏଥିରୁ ରହିତ ହେବା ହିଁ ପକ୍ଷପାତ ରହିତ ହେବା। ପ୍ରଶ୍ନ, ଭଗବାନଙ୍କ ଭକ୍ତ ସବୁ ପ୍ରକାର ଦୁଃଖରୁ ମୁକ୍ତ ରହନ୍ତି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ମୂଳ ଶ୍ଲୋକରେ ଗତବ୍ୟଥଃ ପଦ ଆସିଛି। ଏହାଦ୍ୱାରା ଭଗବାନଙ୍କର ଅଭିପ୍ରାୟ ପ୍ରତୀତ ହେଉଛି ଯେ କୌଣସି ପ୍ରକାର ଦୁଃଖ ଆସି ପହଞ୍ଚିଲେ ମଧ୍ୟ ସେ ସେଥିରେ ଦୁଃଖୀ ହୁଅନ୍ତି ନାହିଁ। ଅର୍ଥାତ୍ ତାଙ୍କର ଅନ୍ତଃକରଣରେ କୌଣସି ପ୍ରକାର ଚିନ୍ତା, ଦୁଃଖ ବା ଶୋକ ହୁଏ ନାହିଁ। ଭାବ ଏହି ଯେ ଶରୀରରେ ରୋଗ ଆଦି ହେବା, ସ୍ତ୍ରୀ ପୁତ୍ର ଆଦିଙ୍କ ବିୟୋଗ ଘଟିବା ଓ ଧନଗୃହ ଆଦି ନାଶ ହେବା ଇତ୍ୟାଦି ଦୁଃଖର ହେତୁ ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ହୁଏ। କିନ୍ତୁ ଏସବୁ ଦୁଃଖ ଆସିଗଲେ ମଧ୍ୟ ତାଙ୍କର ଅନ୍ତଃକରଣରେ କୌଣସି ପ୍ରକାର ବିକାର ହୁଏ ନାହିଁ। ପ୍ରଶ୍ନ, ସର୍ବାରମ୍ଭ ପରିତ୍ୟାଗୀର ଭାବ କ'ଣ?
ଉତ୍ତର: ସଂସାରରେ ଯାହା କିଛି ବି ହେଉଛି, ସବୁ ଭଗବାନଙ୍କର ଲୀଳା, ସବୁ ତାଙ୍କ ମାୟା ଶକ୍ତିର ଖେଳ। ସେ ଯାହାଦ୍ୱାରା ଯେତେବେଳେ ଯେପରି କରାଇବାକୁ ଚାହାନ୍ତି, ସେପରି କରାଇ ନିଅନ୍ତି। ମୁଁ ଅମୁକ କର୍ମ କରୁଛି, ମୋର ଏପରି ସାମର୍ଥ୍ୟ ଅଛି ବୋଲି ମନୁଷ୍ୟ ମିଥ୍ୟା ଅଭିମାନ କରେ। କିନ୍ତୁ ଭଗବାନଙ୍କ ଭକ୍ତ ଏହି ରହସ୍ୟକୁ ଭଲ ରୂପେ ଜାଣିଥାନ୍ତି। ତେଣୁ ସେ ସବୁବେଳେ ଭଗବାନଙ୍କ ହାତର କଣ୍ଢେଇ ବୋଲି ଭାବନ୍ତି। ଭଗବାନ ତାଙ୍କୁ ଯେବେ ଯେପରି ନଚାନ୍ତି, ସେ ଆନନ୍ଦରେ ସେହିପରି ନାଚନ୍ତି। ସେ ତିଳେ ମାତ୍ର ଅଭିମାନ ରଖନ୍ତି ନାହିଁ ଏବଂ ନିଜ ପକ୍ଷରୁ କିଛି ବି କରନ୍ତି ନାହିଁ। ଅତଏବ ସେ ଲୋକ ଦୃଷ୍ଟିରେ ସବୁକିଛି କରୁଥିଲେ ମଧ୍ୟ ବସ୍ତୁତଃ କର୍ତ୍ତାପଣ ଅଭିମାନରୁ ରହିତ ହୋଇଥିବାରୁ ସର୍ବାରମ୍ଭ ପରିତ୍ୟାଗୀ ହିଁ ଅଟନ୍ତି। ଜୟ ଜଗନ୍ନାଥ।